କଳାହାଣ୍ଡିରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଅଛନ୍ତି ଭିକେ ପାଣ୍ଡିଆନ। ଗତକାଲି ରାତିରେ ଭାଟାଙ୍ଗପଦର ଇକୋ ଟୁରିଜିମ୍ କମ୍ପ୍ଲେକ୍ସରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ଏମ୍ଆଇ ପ୍ରୋଜେକ୍ଟ ନର୍ଲା ଗସ୍ତ କରି ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଭାଟାଙ୍ଗପଦର ହାଇସ୍କୁଲରେ ଛାତ୍ରଛାତ୍ରୀ ତଥା ଏସ୍ଏଚ୍ଜି ମହିଳାଙ୍କ ସହ ଭେଟି କଥା ହେବେ 5ଟି ସଚିବ ଭିକେ ପାଣ୍ଡିଆନ। ଏହାପରେ ହେଲିକପ୍ଟର ଯୋଗେ ଥୁଆମୂଳ ରାମପୁର କଲେଜ ଗସ୍ତ କରିବେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ। ମା ମାଣିକେଶ୍ୱରୀ ମନ୍ଦିର ଦର୍ଶନ କରିବା ସହ ମନ୍ଦିର ଉନ୍ନତିକରଣ ପାଇଁ ଆଲୋଚନା କରିବେ। ପରେ କଲମପୁର ହାଇସ୍କୁଲ ଗସ୍ତରେ ଯିବେ 5ଟି ସଚିବ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କଲମପୁର ମିନି ଷ୍ଟାଡିୟମ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ। ମଙ୍ଗଳପୁର ବ୍ୟାରେଜ ନିକଟ ଇନ୍ଦ୍ରାବତୀ ପାର୍କ ବୁଲିବେ। ଇନ୍ଦ୍ରାବତୀ ରାଇ କେନାଲ କାର୍ଯ୍ୟ ବୁଲି ଦେଖିବେ 5ଟି ସଚିବ। ପରେ ଆମ୍ବପାଣି ବୁଢ଼ାରଜା ମନ୍ଦିର ଦର୍ଶନ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଦୁଇଦିନିଆ ଗସ୍ତରେ ଅଛନ୍ତି 5ଟି ସଚିବ। ଆଜି କେଉଁ ସବୁ ଅଞ୍ଚଳ ଗସ୍ତ କରିବେ, କ'ଣ ସବୁ ସମୀକ୍ଷା କରିବେ, ବର୍ତ୍ତମାନ କେଉଁଠି ଅଛନ୍ତି 5ଟି ସଚିବ ପ୍ରବୀଣ?
ଦେଖନ୍ତୁ ଏଲିନା, ଗତକାଲିଠାରୁ 5ଟି ସଚିବ ଭିକେ ପାଣ୍ଡିଆନ କଳାହାଣ୍ଡି ଗସ୍ତ କରିଛନ୍ତି ଏବଂ ତାଙ୍କ ଗସ୍ତକୁ ନେଇକି ଚଳଚଞ୍ଚଳ ମଧ୍ୟ କଳାହାଣ୍ଡି ଜିଲ୍ଲା ଏବଂ ଲୋକେ ମଧ୍ୟ ବହୁତ ଉତ୍ସାହର ସହିତ ଅନେଇ ରହିଥିଲେ 5ଟି ସଚିବ ଆସିକି କ'ଣ କହୁଛନ୍ତି। ଏବଂ ଯେଭଳି ଭାବରେ ଗତକାଲି ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କ ଯେଉଁ ଉନ୍ନୟନମୂଳକ ଯୋଜନା ଯେଉଁ ରହିଛି, ସେଇ ଅଞ୍ଚଳମାନଙ୍କୁ ଗତକାଲି ଗସ୍ତ କରିଥିଲେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆହୁରି କ'ଣ ସବୁ ବିକାଶ କରାଯାଇପାରିବ କଳାହାଣ୍ଡିର, ତାକୁ ନେଇକି ଲୋକଙ୍କ ସହିତ ବହୁତ ଚର୍ଚ୍ଚା ବିମର୍ଶ କରିଥିଲେ। ଏବଂ ଯେଭଳି ଭାବରେ ଆଜି ଗତକାଲି ରାତିରେ ସେ ଭବାନୀପାଟଣା ନିକଟ ଯେଉଁ ଭଟାଙ୍ଗପଦର ରହିଛି, ସେଇଠି ଇକୋ ଟୁରିଜମରେ ରାତ୍ରଯାପନ କରିଥିଲେ ଏବଂ ସକାଳୁ ହେଲିକପ୍ଟର ଯୋଗେ ଥୁଆମୂଳ ରାମପୁର ଗସ୍ତ କରିଥିଲେ ଏବଂ ଥୁଆମୂଳ ରାମପୁରର ଯେଉଁ କଲେଜ ରହିଛି, କଲେଜକୁ ଯାଇକି ଲୋକଙ୍କ ସହିତ ଭେଟିଥିଲେ। କଲେଜର କ'ଣ ସବୁ ବିକାଶ କରାଯାଇପାରିବ ତାକୁ ନେଇକି ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥୁଆମୂଳ ରାମପୁରର ଯେଉଁ ମା ମାଣିକେଶ୍ୱରୀଙ୍କ ମନ୍ଦିର ରହିଛି, ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ମନ୍ଦିରର କ'ଣ ସବୁ ବିକାଶମୂଳକ ଯୋଜନା ଆହୁରି ରାଜ୍ୟ ସରକାରଙ୍କ ଯୋଗାଇ ଦିଆଯାଇପାରିବ ତାକୁ ନେଇକି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ପରେ ପରେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯାଇଥିଲେ ଏବଂ ଜଗନ୍ନାଥ ମନ୍ଦିରର ମଧ୍ୟ ବିକାଶମୂଳକ ଯୋଜନା ସବୁ କ'ଣ ସବୁ କରାଯାଇପାରିବ ତାକୁ ନେଇକି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯେଭଳି ଭାବରେ ଥୁଆମୂଳ ରାମପୁରରୁ ପୁଣି ଥରେ ହେଲିକପ୍ଟର ଯୋଗେ କଲମପୁରକୁ ପହଞ୍ଚିଥିଲେ ଏବଂ କଲମପୁର ପହଞ୍ଚିବା ପରେ କଲମପୁରର ଯୋଉ ଷ୍ଟାଡିୟମ।
ପ୍ରବୀଣ, ଯାହା ଆପଣ ମୋଟାମୋଟି ସୂଚନା ଦେଉଛନ୍ତି, ଦୁଇଦିନିଆ ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ କଳାହାଣ୍ଡିରେ ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ତାର ଲଗାତାର ସମୀକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।